କାମଦं ମୋକ୍ଷଦସ୍ୟୈବ ଓମ୍କାରାୟ ନମୋ ନମଃ।
ଶ୍ରୀ ଦଧିବାମନଜୀଉ ରାମଲୀଳା ନାଟ୍ୟ ପରିଷଦ ତରଫରୁ ଆମନ୍ତ୍ରିତ କରିଥିବା ଅତିଥି ଭାବେ ସାଇନାଥ କଳା ପରିଷଦର ସମ୍ପାଦକ ତଥା ସମାଜସେବକ ଏବଂ ଭାଗବତ ଟୁଙ୍ଗି ରାଜ୍ୟ ଉପସଭାପତି ଭାବେ ସୁବ୍ରତ କୁମାର ରାଉତଙ୍କୁ ସମ୍ବର୍ଦ୍ଧନା ସମୟର ମୁହୂର୍ତ୍ତ। ଉତ୍କର୍ଷ କଳାର ମାଟି ଓଡ଼ିଶା। ଓଡ଼ିଶାରେ ଅନେକ କଳା, ସାହିତ୍ୟ, ପରମ୍ପରା ଏବଂ ଲୋକକଳା, ତା ମଧ୍ୟରେ ଅଛି ରାମଲୀଳା, ଯାହା ଧୀରେ ଧୀରେ ଆମ ଆଗାମୀ ପିଢ଼ିକୁ ଜାଣିବା ପାଇଁ ସୁନ୍ଦର ପ୍ରୟାସ ରଖିଛନ୍ତି ଦଧିବାମନଜୀଉ ନାଟ୍ୟ ପରିଷଦ ତରଫରୁ। ସେଇ କଳାକୁ ବଞ୍ଚେଇ ରଖିବା ପାଇଁ ସାଇନାଥ କଳା ପରିଷଦର ମୁଖ୍ୟ ସୁବ୍ରତ କୁମାର ରାଉତ ସମ୍ବର୍ଦ୍ଧନା କରିଛନ୍ତି ଅନୁଷ୍ଠାନର ସମ୍ପାଦକ, ସଭାପତି ତଥା ରାମଲୀଳାରେ ଅଭିନୟ କରିଥିବା ସମସ୍ତ ଭୂମିକାମାନଙ୍କୁ ସମ୍ମାନିତ କରି ସେ ପ୍ରୟାସକୁ ଆଗେଇ ନେବା ପାଇଁ ଆଉ ଏକ ସୁନ୍ଦର ପାହାଚ।
ବାମନଜୀଙ୍କ ପାଦପଦ୍ମରେ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ସହିତ ଏ ଅଞ୍ଚଳରେ ଏ ରାମଲୀଳାର ପ୍ରଚାର ପ୍ରସାର ସହିତ ତାର ପ୍ରଭାବ ପଡ଼ୁ, ଏହା ହିଁ କାମନା କରି ଦଧିବାମନଜୀଙ୍କ ପାଦପଦ୍ମରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ।
ସୁବ୍ରତ ଭାଇ ମଧ୍ୟ ଅନୁରୋଧ ରଖିବି, ଏ ସଭା ସାଙ୍ଗ ପୂର୍ବରୁ ଆମମାନଙ୍କୁ ବିରାମ ଦେବା ସହିତ ସୁବ୍ରତ ଭାଇ ତାଙ୍କ ସୁମଧୁର।